କାହାର କ'ଣ ବି ପ୍ରୋବ୍ଲେମ୍ ଅଛି, ସେଇଟା ତ କେହି ବି ଅନ୍ୟ ଲୋକ ଜାଣିନାହାନ୍ତି। ଯେତେବେଳେ ଡିଜେ ସାଉଣ୍ଡ ଏତେ ଜୋର ଦୁମଦୁମ ଦୁମଦୁମ ଶବ୍ଦଟା ହେଉଛି, ସେଇ ଶବ୍ଦ ବଳରେ ଏତେ ଭୟଙ୍କର ହେଇକି ଲୋକଙ୍କର ଜୀବନ ବି ପଳାଇ ଯାଉଛି। ତଥାପି ମୋର ଅନୁରୋଧ, ଯେଉଁମାନେ ଡିଜେ ବଜାଉଛନ୍ତି, ଆୟୋଜକମାନଙ୍କୁ ମୋର ଅନୁରୋଧ ଯେ ସେମାନେ ତା ସାଉଣ୍ଡଟାକୁ କମ୍ କରନ୍ତୁ। ଆଉ ଦୃଢ଼ ଭାବରେ ମୁଁ ଏଇଠି ପ୍ରଶାସନକୁ ବି ନିନ୍ଦା କରିବି ଯେ ଏଇଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲୁଛି, ଆପଣମାନେ ତାଙ୍କୁ ପରମିସନ୍ ଦିଅନ୍ତୁ ନାହିଁ।
ଡିଜେକୁ ନେଇ ଏବେ ସବୁଠି ଚର୍ଚ୍ଚା, କାହିଁକି ନା ଡିଜେ ଏବେ ଯୁବପିଢ଼ିଙ୍କ ଜୀବନ ନେଉଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ପୂର୍ବରୁ ଆପଣ ଦେଖିଥିବେ, ଜଣେ ଯୁବକ ନିଜ ସାଙ୍ଗର ବାହାଘରକୁ ଯାଇଥିଲା ଏବଂ ଡିଜେ ଗୀତର ତାଳେ ତାଳେ ନାଚୁଥିଲା। ହଠାତ୍ ସେଇଠି ସେ ଟଳି ପଡ଼ିଥିଲା ଆଉ ଘଟଣାସ୍ଥଳରେ ତାର ଜୀବନ ଚାଲିଯାଇଥିଲା। ଠିକ୍ ସେଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ, ଯେଉଁଠି ଡିଜେ ଗୀତରେ ଜଣେ ଯୁବକ, 21 ବର୍ଷୀୟ ଯୁବକ ତା ଜୀବନ ହାରିଛି। ଏଇ ଡିଜେ ଗୀତକୁ ନେଇ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ସମାଜସେବୀ ମୁନା ମଞ୍ଜରୀ ପ୍ରଧାନ ଅଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସହିତ କଥାବାର୍ତ୍ତା କରିବା। ଆଜ୍ଞା, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ।
ଆଜ୍ଞା।
ବର୍ତ୍ତମାନ ଯେମିତି ଦେଖିବାକୁ ମିଳୁଛି, ଡିଜେ ଗୀତରେ ଯୁବପିଢ଼ି ଜୀବନ ହାରୁଛନ୍ତି, ସେ ନେଇ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପ୍ରଶାସନକୁ ଆମେ ଅନୁରୋଧ କରି କହୁଛୁ ଯେ ଡିଜେ ବଜାନ୍ତୁ, ମନା ନାହିଁ, କିନ୍ତୁ ଡିଜେର ସାଉଣ୍ଡଟାକୁ ପୁରା କମ୍ କରନ୍ତୁ। କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ଯୁବପିଢ଼ି, କମ୍ କମ୍ ବୟସର ପିଲାମାନେ, ତାପରେ ବୃଦ୍ଧ ବୃଦ୍ଧାମାନେ ଯିଏ ଅଛନ୍ତି, ଯେଉଁଟାକି ସେମାନେ ସେ ସାଉଣ୍ଡକୁ ଟୋଟାଲି ଅବଜର୍ଭ କରିପାରୁନାହାନ୍ତି, ଯେଉଁଥିପାଇଁ କି କାହାର କ'ଣ ବି ପ୍ରୋବ୍ଲେମ୍ ଅଛି, ସେଇଟା ତ କେହି ବି ଅନ୍ୟ ଲୋକ ଜାଣିନାହାନ୍ତି। ଯେତେବେଳେ ଡିଜେ ସାଉଣ୍ଡ ଏତେ ଜୋର ଦୁମଦୁମ ଦୁମଦୁମ ଶବ୍ଦଟା ହେଉଛି, ସେଇ ଶବ୍ଦ ବଳରେ ଏତେ ଭୟଙ୍କର ହେଇକି ଲୋକଙ୍କର ଜୀବନ ବି ପଳାଇ ଯାଉଛି। ତଥାପି ମୋର ଅନୁରୋଧ, ଯେଉଁମାନେ ଡିଜେ ବଜାଉଛନ୍ତି, ଆୟୋଜକମାନଙ୍କୁ ମୋର ଅନୁରୋଧ ଯେ ସେମାନେ ତା ସାଉଣ୍ଡଟାକୁ କମ୍ କରନ୍ତୁ। ଆଉ ଦୃଢ଼ ଭାବରେ ମୁଁ ଏଇଠି ପ୍ରଶାସନକୁ ବି ନିନ୍ଦା କରିବି ଯେ ଏଇଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲୁଛି, ଆପଣମାନେ ତାଙ୍କୁ ପରମିସନ୍ ଦିଅନ୍ତୁ ନାହିଁ। ଆଉ ଯଦି ବି ଦେଉଛନ୍ତି, ତାଙ୍କର ଗୋଟେ ଲିମିଟ୍ ଭିତରେ ରଖନ୍ତୁ ସାଉଣ୍ଡଟାକୁ। ସୁଖ ଭିତରେ ଦୁଃଖ କେବେ ନ ଆସୁ, କିମ୍ବା ଯାହାର ବାପା ମାଆଙ୍କର ଗୋଟିଏ ପିଲା, ପିଲା ତ ଛୋଟବେଳୁ ସେମାନେ ଖୁସିରେ ପଳେଇଯିବେ, କିନ୍ତୁ ଏମିତି ଖୁସି କାହା ଜୀବନରେ ଦୁଃଖ ନ ଆଣୁ କି ବାପା ମା' ନ କାନ୍ଦନ୍ତୁ। ଏଇଭଳି
ମଧ୍ୟ ଦେଖିବାକୁ ମିଳୁଛି, ଡିଜେ ଗୀତରେ ବର୍ତ୍ତମାନ ଖାଲି ବୟସ୍କ ମାନେ ଯୁବପିଢ଼ି ମାନେ ଶିକାର ହେଉଛନ୍ତି, ତା ସହିତ ଯେଉଁମାନେ ବୃଦ୍ଧ ବୟସ୍କ ଲୋକ ମଧ୍ୟ ରହୁଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି ସେ ଦୁମଦୁମ ସାଉଣ୍ଡ ଭୟଙ୍କର ଶବ୍ଦରେ ସେମାନେ ମଧ୍ୟ ଆହତ ହେଉଛନ୍ତି।
ନିଶ୍ଚିନ୍ତ ଏଇଟା ଯୁବପିଢ଼ି ପାଇଁ, ଛୋଟ ଛୋଟ ପିଲାଙ୍କ ପାଇଁ ନୁହଁ କି ବୃଦ୍ଧା ବୃଦ୍ଧଙ୍କ ପାଇଁ କି ବି ନୁହଁ, ଏଇଟା ସମସ୍ତଙ୍କ ପାଇଁ। କାହିଁକିନା ସେଦିନେ ମୁଁ ବି ରାସ୍ତାରେ ଯାଉଥିଲି, ଏତେ ଜୋର ଭୟଙ୍କର ଶବ୍ଦ ହେଉଥାଏ ରାସ୍ତାରେ ଯେ ମୁଁ ଖାଲି ବାଟ ଖୋଜୁଥାଏ କେମିତି ମୁଁ ବି କ୍ରସ୍ କରିକି ପଳେଇଯିବି, ଏ ରୋଡ଼ ବାଟେ କ୍ରସ୍ କରିବି, କିନ୍ତୁ ମୋତେ କ୍ରସ୍ କରିବାକୁ ସମୟ ଦେନି। ସେତେବେଳକୁ ମୋ ଦେହ ପୁରା ଝାଳ ବୋହିଗଲାଣି ସେତେବେଳକୁ। ତେଣୁ ଏଇସବୁ ଜିନିଷ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି। ଖାଲି ଯେ ବୁଢ଼ା ବୁଢ଼ୀ ହେଉଛନ୍ତି କି ଛୋଟ ପିଲା ହେଉଛନ୍ତି ସେଇଟା ନୁହଁ, ସମସ୍ତେ ଆ ଦେହରେ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ପ୍ରଶାସନକୁ ମୋର ଅନୁରୋଧ, ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ନ କଲେ ବି ତା'ର ଶବ୍ଦଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଯେଉଁଥିପାଇଁ କି କିଛି ଲୋକଙ୍କ ଜୀବନ ବଞ୍ଚିଯିବ।
ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିଲେ, ଆମ ସହିତ ଜଣେ ସମାଜସେବୀ ଥିଲେ, ସେ ବି ଏନେଇ କହୁଛନ୍ତି, ଡିଜେ ଗୀତର ଯେଉଁ ଭୟଙ୍କର ଶବ୍ଦ ରହୁଛି, ଦୁମଦୁମ ଶବ୍ଦ, ତାକୁ କମ୍ କରାଯାଉ, କାହିଁକି ନା ଆର ଶିକାର ଏବେ ଯୁବପିଢ଼ି ହେଉଛନ୍ତି, ବୃଦ୍ଧ ବୟସ୍କ ମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ହେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।